ଯେଉଁ ଆମର ମହେନ୍ଦ୍ର ଭାଇ ଆଜି ଆମର ଗହଣରୁ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କର ପାଇଁ କମ୍ ସେ କମ୍ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଠିକ ଅଛି ଭାଇ, ସାବଧାନ, ଷ୍ଟାର୍ଟ। ତ ଭାଇମାନେ, ଆମେ ଆସିଥିଲୁ ଝୁମ୍ପୁରାଡ୍ରାଇଭରମହାସଂଘ। ଆମର ଜଣେ ଭାଇ ଥିଲେ ମହେନ୍ଦ୍ର ଭାଇ, ସେ ଆମର ଗହଣରେ ଏବେ ନାହାନ୍ତି। କୌଣସି କାରଣ ହେତୁ ତାଙ୍କର ଦେହାନ୍ତ ହେଇଯାଇଛି, ଆମ ଗହଣରେ ଆଉ ନାହାନ୍ତି ସେ ଭାଇ। ତ ଆମର ଝୁମ୍ପୁରାଡ୍ରାଇଭରମହାସଂଘ ତରଫରୁ ସମସ୍ତ ଭାଇମାନେ ଯେତିକି ମାନେ ଅର୍ଥରାଶି କିଛି କିଛି ଆମେ ଏକାଠି କରି ଆମର ମହେନ୍ଦ୍ର ଭାଇଙ୍କର ପରିବାରକୁ ଦେବା ପାଇଁ ଆସିଛୁ। ଆଉ କ'ଣ କହିବା ଭାଇ, ବହୁତ ଦୁଃଖର କଥା। ଏମିତି ଅକାଳ ବିୟୋଗ ତ କେବେ ମୁଁ ଆଗରୁ ଦେଖିନଥିଲି। ଏମିତି ଦେଖିଛି ଭାଇ ଡ୍ରାଇଭରମାନଙ୍କର ଅକାଳ ବିୟୋଗ, କିନ୍ତୁ ଏତେ କମ୍ ବୟସରେ ମାନେ ବହୁତ ଦୁଃଖ ଲାଗେ ଏଇ କଥା ଶୁଣିଲା ବେଳକୁ। କିନ୍ତୁ ଭାଇ, ଆଜି ଆମେ ଝୁମ୍ପୁରାଡ୍ରାଇଭରମହାସଂଘ ଝୁମ୍ପୁରା ବ୍ଲକ ତରଫରୁ 12,000 ଟଙ୍କା ନେଇକି ଆସିଛୁ ଆମର ମହେନ୍ଦ୍ର ଭାଇଙ୍କର ପରିବାର। ତାଙ୍କର ଛୁଆ ଦୁଇଟା ଅଛନ୍ତି, ଝିଅ ଗୋଟେ ଆଉ ପୁଅ ଗୋଟେ। ଆଉ ତାଙ୍କର ସମସ୍ତଙ୍କର ଉପସ୍ଥିତି ଭିତରେ ଆମେ 12,000 ଟଙ୍କା ନେଇକି ଆସିଥିଲୁ। ଆଉ ଗୋଟେ କଥା ଭାଇ, ମୁଁ ପ୍ରଶାନ୍ତ କୁମାର ମହାନ୍ତ, ଝୁମ୍ପୁରା ବ୍ଲକର ଆଡ଼ମିନ୍, ଆଉ ବାକି ସବୁ ଭାଇମାନଙ୍କର ସାହାଯ୍ୟ ସହାୟତା ନେଇକି ଆଜି ସମସ୍ତଙ୍କ ସାଙ୍ଗରେ ଆସିଛି ଆମର ସେ ମହେନ୍ଦ୍ର ଭାଇଙ୍କର ଫ୍ୟାମିଲିକୁ ଦେବା ପାଇଁ।
ଠିକ ଅଛି।